ହାଏ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ମୋର ନମସ୍କାର। ମୋର ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ହୃଦୟର ସହିତ ନମସ୍କାର କରୁଛି, ଗୁରୁଜନମାନଙ୍କୁ। ଆଉ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟର ସହିତ ଭଲ ପାଇବା ଦେଉଛି। ଆଉ କହି ରଖୁଛି, ଏ ଭିଡ଼ିଓରେ ମୋତେ ଢେର ସାରା ଭଲ ପାଇବା ଦେବେ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରେ ଜମାରୁ ଊଣା କରିବେନି। ଆଉ ମୁଁ ତ ଆମ ଗାଁକୁ ଯାଇଥିଲି ପହିଲି ରଜ ଦିନ। ରଜ ଦିନ ଯେହେତୁ ଯାଇଥିଲି, ଭିଡ଼ିଓ ଗୁଡ଼ା ଅଛି ସବୁ। ଆଉ ମୁଁ ଦେଉଛି ଆପଣମାନଙ୍କୁ ପାର୍ଟ ପାର୍ଟ କରିକି, କାହିଁକି ନା ବେଶୀ ଲଙ୍ଗ ହେଇଯିବ ଭିଡ଼ିଓ, ସେଇ ଯୋଗୁରୁ ଆପଣମାନେ ବିରକ୍ତ ହେଇଯିବେ। ଆଉ ଆମେ ଭଉଣୀ ପଞ୍ଚ ସମସ୍ତେ ଆମେ ଏକଜୁଟ ହେଇଥିଲୁ, ଭୋଜି କରିଥିଲୁ। ଭୋଜି କରିବା ଭିତରେ ଏପଟେ ଆମେ ଭାତ ବସିବା ପାଇଁ ନେଇଯାଉଛୁ। ଆଉ ଗଲା ଭିଡ଼ିଓରେ ଆମର ଚିକେନ୍ ହେଇସାରିଥିଲା। ଆଉ ଏପଟେ ମୋ ଭାଉଜ ବର୍ତ୍ତମାନ ବୋଳି ଲାଗିଛି, ମାନେ ଡେକ୍ଚିରେ ବୋଳି ଲାଗିଛି ଭାତ ରାନ୍ଧିବା ପାଇଁ। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଲେ ମୋତେ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ, ନହେଲେ ମନ ଲାଗିବନି। ଆଉ ଚାଲନ୍ତୁ, ଏବେ ସାଙ୍ଗମାନେ କ'ଣ କରୁଛନ୍ତି, କେମିତି ରଜରେ ମଜାମସ୍ତି କଲେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ବର୍ତ୍ତମାନ ମୁଁ ତ ରଜରେ ଢେର ସାରା ଭଲ ପାଇବା, ମାନେ ବୁଲାବୁଲି ସବୁ ମୁଁ କଲି। ଆଉ ଫାଷ୍ଟ ରଜ ଦିନ ଗଲି ଆମ ଗାଁକୁ, ତାପରେ ରାତି ରାତି ଆମେ ଫେରିଲୁ। ଆଉ ରଜ ସଂକ୍ରାନ୍ତି ଦିନ ଦୋଳି ଖେଳିଲି। ଆଉ ଶେଷ ରଜ ଦିନ ରଜ ପାଳିଲୁ। ସବୁ ରୋଷେଇବାସ ଆପଣମାନଙ୍କ ପାଖରେ ମୁଁ ସେୟାର କଲି। ଆଉ ହଁ, କହି ରଖୁଛି, ଚାଲନ୍ତୁ ଏବେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ। ଆଉ ମୂଲ୍ୟବାନ ସମୟ ବାହାର କରିକି ବି ଆପଣମାନେ ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓରେ କ'ଣ କେମିତି ଅଛି, ଏଇ ଭିଡ଼ିଓରେ ଦେଖିପାରିବେ ମୋ ଭାଉଜମାନଙ୍କୁ, ମୋ ନାନୀକି, ମୋ ସାନ ଭଉଣୀକି, ମୋ ଝିଆରୀ ପୁତୁରା, ମୋର ସମସ୍ତଙ୍କୁ ଦେଖିପାରିବେ ଏଇ ଭିଡ଼ିଓରେ। ମୋ ବଡ଼ ବୋଉକୁ, ମୋ ବୋଉକୁ, ମୋ ଖୁଡ଼ିକି, ସମସ୍ତଙ୍କୁ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ କ'ଣ କେମିତି ଅଛି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଭିଡ଼ିଓ ଆପଣମାନଙ୍କୁ ଖୁସିରେ ଖୁସିରେ ଦେଉଥାଏ।
ଚାଲ, ଏବେ ଚିକେନ କଣ କରାହବ ଦେଖିବା।
ନାଇଁ, ମୁଁ କହିଲି ଖାଲି ଭିଡ଼ିଓ, ସେ କହିଲା ଖାଲି ଭିଡ଼ିଓ କରିବୁ। ମାନେ କହ।
ହଉ, ଦି ଜଣ ତିନି ଜଣ ଗଲେଣି ସବୁ ଏଇଠି। ହଁ, ଏ ଛୋଟିଆଟାରେ ବସିବ ବୋଲି ତୁ ହାତ ଇଏ।
ତୋ ହାତରେ
ଝିଅ।
ନାଲି ଧଳା।
ଏଇ ଟିକେ ହାତ ମାରିଦେ, ମୁଁ କାହିଁକି ଇଏ ହେବି?
ଏପଟେ ଚିକେନ
ହଉଛି। ଆପଣ ଦେଖିପାରୁଥିବେ, ଏବେ ଆମର ଚିକେନ ଘଣ୍ଟା ହଉଛି।
ଏବେ ଆପଣ ଦେଖିପାରୁଥିବେ, ଏବେ ଆମର ଚିକେନ ଘଣ୍ଟା ହଉଛି।
ବହୁତ ସୁନ୍ଦର ଦେଖାଯାଉଛି ଚିକେନ। ଏଇଟା ଆମ ଇଲିଆ ନାନୀ।
ଆଲୋ ଝିଅ, ମାରିବା। ଏ ଝିଅ, ଉଲ୍ଲାସ, ଉଲ୍ଲାସ, ଆଲୋ ଉଲ୍ଲାସ ପଳେଇଲା କି
ଏଇଠି ଚାଲ ଚାଲ, ବାରି ପଡ।
ପାଣି ପିଉଛି। ବର୍ତ୍ତମାନ ତିନି ଜଣ ଗଲେ ଚିକେନ ପାଖକୁ, ଆଉ ଜଣେ ଆସିବେ ବଡ଼ ପଣ୍ଡା ଚିକେନ ପାଖକୁ।
କିନ୍ତୁ ତାଙ୍କର ଆମେ ଭିଡ଼ିଓ କରିବାନି, ଯିଏ ଆସିବେ ଆମେ ତାଙ୍କର ଭିଡ଼ିଓ।
ଚାଲ, ଏପଟେ ଭାତ ବସୁଛି। ହେପଟେ ଦେଖନ୍ତୁ ଇଏ କେମିତି କରୁଛି। ହେପଟେ ହାପି ଦେଖନ୍ତୁ କେମିତି କରୁଛି।
ଆଡ଼େଇ ଦେବା କି? ଆଡ଼େଇ ଦେବି? ଆଡ଼େଇକି ରହ। ଏ ଖୁଡ଼ି ଧଇଲୁ, ଏପଟୁ ହେପଟୁ ଧଇଲୁ ଖୁଡ଼ି। ଟେକେ ଟେକେ।
ଏଠି ଥୁଆ ହେଲା ଝିଅ। ଇଲିଆ ନାନୀ ଆଡ଼େ ଦେଖା।
ଏଇଟା ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ହବନି।
ଜଳିବ ଯେ।
ମୋ ଇଲିଆ ନାନୀ କେତେ ଚେଷ୍ଟା କଲାଣି ଏଇ କାଠ ଗୁରାକୁ ଜଳେଇବାକୁ, କିନ୍ତୁ ଏଇ କାଠ ଗୁରା ଜଳୁନାହିଁ।
ଏପଟେ ବଡ ମାଇଁ ଯାଉଛନ୍ତି।
ହଁ।
ଆଉ ଏପଟେ ମୋ ମାଇଁ।
ଦେଲୁ ଫୁକୁରଳାଟା ଟିକେ।
ଯେତେ ଚେଷ୍ଟା ଦେଖନ୍ତୁ କରୁଛନ୍ତି, ଜମା ନିଆଁଟା ଲାଗିପାରୁନି। ନିଆଁ ଦେବତା ଏବେ ଆସିନାହାନ୍ତି, ତାଙ୍କ କଥା ଏବେ ଶୁଣୁନାହାନ୍ତି ନିଆଁ ଦେବତା।
ଅଗ୍ନି ଦେବତା।
ହଁ, ଏଇଟା
ଅଗ୍ନିଦେବତା କୁଆଡ଼େ ଗଲେ?
ଅଗ୍ନି ଦେବତା ତାଙ୍କ ମାମୁଁ ଘରେ ଯାଇଥିଲେ।
ଗୋଟେ ଦିଆ ଆସିଲ ଦେ।
ଋଷି ସେମିତି ଅଗ୍ନି ଦେବତା ଆଜି କଣ ପାଇଁ କେଜାଣି।
ତଥାପି ଚେଷ୍ଟା କଲେ ବି ଜଳୁନି, ଦେଖନ୍ତୁ କେମିତି।
ଜଳିଲା ଜଳିଲା, ମୋ ଭୂତି ଦି କଣ ହେଇନି।
ଜଳିଲା ଜଳିଲା।
ଏ ଇଏ ନନ୍ଦିନୀ, ତୋ ମାଉସୀ ମାନେ କି ମୁଣ୍ଡ ଆଜି ମୁହଁ ଧୋଇ ନାହାନ୍ତି, ଖାଲି ମୁଣ୍ଡ ଧୋଇଛନ୍ତି ନା?
ରହୁନୁ ଟିକେ ଖାଲି।
ମୁହଁ ଧୋଇ ନାହାନ୍ତି ସକାଳୁ ରଜରେ। ହେଲେ ଚୁଲି ଜଳୁନି।
ଦେଖନ୍ତୁ।
ଦେ ଦେ, ବସ ବସ।
ଆରେ ଝିଅ କଣ କରୁଛି? ଏବେ ଜଳିଲା ଟିକେ ତ।
ଦେଖିପାରିବନି।
ଏବେ ବସା ହେଲା ଭାତ ଆମର।
ନାଇଁ, ଠିକ ଅଛି, ତାକୁ କିଛି ଲାଗିଲୁ ନାହିଁ, ସେ ଥାଉ।
ଠୋସା ଦେଇଦଉନ।
ଠିକ ଅଛି, ଠିକ ଅଛି।
ନାଇଁ ମ, କିଛି ହବନି, କିଛି ହବନି।
ଇଲିଆ ନାନୀ ଦେଖନ୍ତୁ କେତେ ଗୋଟେ ଝାଳ ବାହାରି ପଇଲାଣି। ଏତେ କାମ କରି କରି।
ଓହୋ, କି ଗରମ ଲାଗୁଛି, ପୁରା ଏସିରେ ଲାଗିଲା ଭଳିଆ, ବାରିପଟେ ଛିଡା ହେଲା ଭଳିଆ ଲାଗୁଛି ନିଆଁ କାନ୍ଥରେ ପୁରା ଏସି।
ଓହୋ, ଇଏ
ଯୋଉ ବସେଇଥିଲ ଏଇଟା ତ ବଇଛି ଛୋଟିଆ ହାଣ୍ଡିଟେ।
ବେଶୀ ଗେଞ୍ଜି ଦେଲେ ଇଆଡ଼େ ଫାରି ହେଇଯିବ।
ଏ ମା ଲୋ, ଗୋଡ଼ ତୋର କିଏ ସଜେଇଛି ଏମିତି?
ଆରେ ଆମ ଝିଅକୁ ଟିକେ ଅନେଇଥା।
ହଁ, ତମ ଝିଅ।
ଏପଟେ ମାଇଙ୍କୁ ଲିଆ ମାଉସୀ ଝଗଡ଼ା ଲାଗୁଛନ୍ତି।
ଆଗକୁ
ନାଇଁ ନାଇଁ।
ଆଗକୁ ନେଇଯା।
ଜଣେ କମେଣ୍ଟ କରିଥିଲା କି ଅଳତା ଭିଡ଼ିଓ ଟିକେ ଆଣ, ତା ପାଇଁ କେବଳ ସଜା ହେଇଥିଲା। ଗୋଡ଼ଟା କେମିତି ଅଳତା ଟିକେ ଯାହାହେଲେ ଦିନ ଯାକ ହେଲାଣି ନା।
କଣ ତାକୁ କଣ କହିଲ ପୁଅକୁ?
କାମ କାମ କିଛି ତ କହିନି।
କହିଲେ ଓକେ।
ସେ ନୁହଁ ଯାଇକି ସେଇଠି ଇଏ କରୁଛି,
ଇଏ କଥା।
ଦୁଷ୍ଟ ହଉଛି।
ଗୋଡଟା କଣ ହେଇଛି?
ଇଏ କର।
କଣ ପ୍ରଥମେ?
ଦେଖନ୍ତୁ, ଭୋଜି ଖାଇ ବସିଛୁ।
ପଛକୁ ଆରେ
ହ୍ୟାଲୋ ଭାଇ, ନମସ୍କାର ଗାଇସ୍ ମାନେ। ଦେଖନ୍ତୁ, ଏବେ ଆମେ ଭୋଜି ଖାଇ ବସିଛୁ। ଆମେ ପିଲାମାନେ ଖାଇସାରିଲା ପରେ ମା ମାନେ ସମସ୍ତେ ଖାଇବେ।
ଥାଳି ଦେ, ଥାଳିଆଟେ, ଥାଳିଆଟେ ବୋଲ। ଆଉ ସାଗଲା ଭିତରେ ତୁ ଗୋଟେ ଥାଳିଆଟେ।
ନାଇଁ ନାଇଁ, ତମର ଉଠିନି ଦି ଜଣ, ତମର ଉଠିନି, ଉଠିଲାଣି। ଉଠିନି ମ ତମର କେହି।
ଲାଇକ୍ କର, ସେୟାର କର।
ସାଲଟ ସାଲଟ। ଆଲୋ ଡାଲି କି କାଞ୍ଚି? ଏ କାଞ୍ଚି କୋଉଠି ଏକା ତମେ?
ଏ ଚୁଟି କଣ ବାହାରିଲାଣି ଭାତରୁ?
ଏ ତୋ ମାମା ଚୁଟି ଗୁରା ପକେଇ ଦେଇଥିବ ଝୋଟ ଗୁରା। ଏଇଠି ଫୁକିଆ କଲାଣି ହାଡେ ଯାଇକି।
ଆରେ ତୋ ସେ କଥାଟା କୋଉଠି ରେ?
ଆଲୋ, ଏଇ କାଞ୍ଚି ପାଣି କୋଉଥିରେ କି ଦେବି? ଡାଲି କି? ଭାଇ ସାଙ୍ଗମାନେ, ବହୁତ ସ୍ପେଶାଲ ଜିନିଷ ହେଇଛି ଭୋଜିରେ, ଆମର ହେଇଛି କାଞ୍ଜି। ଚାଲ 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 ଚାଲ।
କାଞ୍ଜି ଦେଖା ହେଲା ପରା ନା? ଗଲା। ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋର ସ୍ପେଶାଲ କାଞ୍ଜି। ଅଳ୍ପ ଦେଉ।
ହଁ, ହଉ। ଆରେ ସନ୍ତୁଳା କୋଉଠି ଭାଷା ନେ ବା।
ସବୁଦିନ ଗୋଟେ ଦିନ।
ଟିକେ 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 ହଁ। ଡାଲି ଗୁରା କେତେ ଖାଇଦବ ଯେ?
ଗ୍ଲାସ।
ହେରା ଡାଲି ନୁହଁ, ହେରା କାଞ୍ଜି।
କାଞ୍ଜି।
କାଞ୍ଜି ପାଣି ପିଇଥାନ୍ତ।
ଥଣ୍ଡା ପାଣି ଦେଇ ଦିଅନ୍ତୁ ନହେଲେ ବୋତଲ।
ମୁଁ ଆଣୁ ଥରେ ପାଣି
ନା ନା,
ଗ୍ଲାସରେ ଦିଏ ପିଲାଙ୍କୁ।
ଏଟା ଥୋଇଛି ଗୋଟେ ଗୋଟେ ମଝିରେ ଆଉ।
ସାଲଡ଼ ଖାଉ ଖାଉ।
ଏ ପିଲାନି, ତା ଗୋଟେ ଠୁଙ୍କାଟେ ଦେ।
ଚିକେନ ଆନା, ଚିକେନ ଆନା।
କାଞ୍ଜିଟା ଜଣା ପଡୁନି।
ନା, ମିଶି ଯାଉଛି ଗଲା।
କାଞ୍ଜିଟା ଦେଖାଯାଉନି। କରିଦେବେ। କାଞ୍ଜି ହେଇଛି ଆମର। ଆର ଏମିତି କରୁନୁ। କାଞ୍ଜି ବର୍ତ୍ତମାନ ଆମର ହେଇଛି। ଚାଲନ୍ତୁ ଏବେ ବାଢ଼ିଆ।
ଆଉ ହବନି, ଆଉ ସେ ସେଟା ହେଇପାରିବନି। ହଁ, ମୁଁ ଆଇଲା। ହଁ, ଚଳିବ ଚଳିବ, କାଟି ଦଉ ନହେଲେ ଆଉ କଣ।
ଆରେ କଣ ପିଲୁଆ ମାଙ୍କଡ଼ ବୋବେଇଲା ଭଳିଆ ସବୁ ବୋବଉଛ କିରେ? ଏପଟେ ମାର ବାହାରି ପଡ଼ିବ ଏକାଥରେ।
ମୁଁ ଗୋଟେ ଆଣିଥିଲି, ମୋ କଲିଜା ଥିବ।
ହଁ, ତୁ କହ।
ଭିଡ଼ିଓଟା ଏତେ ଟିକେ କମିଲା।
ଆମ ପାମ୍ପଡ଼, ପାମ୍ପଡ଼।
ଡାଲିରେ କଣ ଗୋଟେ ଗୋଳେଇଲନି ପ୍ଲେଟ୍ ଖାଇ ଖାଇ ଦେଖ।
ଆମ ଦିଦି ଏବେ
ତିନିଟା, ତିନିଟା, ତିନିଟା।
ହ୍ୟାଲୋ ଗାଇ, ଆମର ପାମ୍ପଡ଼ ହେଇଛି।
ସାଙ୍ଗମାନେ, ଆପଣ ମତେ ଦେଖିଥିବେ ରିଲ୍ସରେ। କମେଣ୍ଟରେ କୁହନ୍ତୁ ମତେ।
ଚାରିଟା।
ନେଇଯିବୁ ତୋ ବୋପା ପାଇଁ ଚାରିଟା, କାଲି ଝୋଳ କରିଦବ।
ଚାରିଟା ଦେଇଥିଲି। ଆମର ତ ଘରେ ଗୋଟେ ଅଛି, ଆମେ ପୋଷିଛୁ। ଭୋକ ଲାଗୁଛି। ଖାଇବ ମୁଁ ଖା ମୁଁ।
ବର୍ତ୍ତମାନ ଖାଇବା ଶେଷ ଉପରେ ହେଇଗଲାଣି ତମର। କଣ କିଲୋ, କେଡ଼େ ବେଗେ ଖାଇଲ ସମସ୍ତେ?
ଏ ଝିଅ। ମୋର କଲିଜା ମଞ୍ଚ ଆଣିବି।
ଏଇନା ପିଲାମାନଙ୍କ ପାଖରେ ଲାଗିଗଲାଣି ଖାଇବା।
ମୋ ମୋବାଇଲ ଚାର୍ଜ ବସେଇନୁ, ଧୋଇ ଯାଇଛୁ।
ତୋର ମୁଁ ବସେଇଛି ତୋର।
ଏରା କଣ ଡାଲି ନା ଫାଲି କରିଛନ୍ତି?
ଏରା କାଞ୍ଜି, କାଞ୍ଜି, ସାଲୁଟୁ ସାଲୁଟୁ।
ନା, ମୁଁ ଲୁଣ ପକେଇନି।
ଚିକେନ। ଏ ବିଲେଇ ଗୁରା ବେଶୀ ହଉଛନ୍ତି। ଛି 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 ଛି। ଆମ ଉଆଶାଳ ଏଇଟା। ଏପଟେ ଏଠି ଚିକେନ। ଛି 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 ଛି। ପିଲାମାନେ ସମସ୍ତେ ଖାଇଲେଣି, ଖାଇସାରିଲେଣି। ବର୍ତ୍ତମାନ ଉପରେ ହଉଛି ଗଛ, ଆମେ ବସିଛୁ ତଳେ। ଚାଲନ୍ତୁ ଖାଇବା। ଆମର ତ ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଭୋଜି ଖାଇବୁ ବୋଲିକି ବସି ପଡ଼ିଲୁଣି, ଭୋଜି ବି ଖାଇଲୁଣି। ଆଉ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିବାର ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ନମସ୍କାର। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ରହୁଛି, ନମସ୍କାର।